ମାନ୍ୟବର କୋର୍ଟ ଯେତେବେଳେ ମାଗିଲେ ଯେ କାଳେ ଆମେ ଫର୍ଜରୀ ସାର୍ଟିଫିକେଟ୍ ଦେଇଥିବୁ, ସେ ଯେଉଁ ଇଏଟା 90 ଦିନର ଯେଉଁ 6 ମାସର ଯେଉଁ ଇଏଟା, ସେଠୁ ରିପୋର୍ଟ ଆସିଲା ବ୍ରହ୍ମପୁର ଏମ୍କେସିଜିରୁ ଯେ ନାଇଁ ନାଇଁ, ଅଥେଣ୍ଟିକେଟେଡ଼, ଏଇଟା ଆମେ ଦେଇଛୁ, ସେ ଝିଅଟି କାମ କରିଛି ଏଠି। କୋର୍ଟ କେଉଁଠି ନା କେଉଁଠି ନିଜେ ବିଲିଭ୍ କଲେ ଯେ 3 ମାସରୁ ଅଧିକା ପିଲାଟି କାମ କରିଛି, ଯେ ସେ ତାହେଲେ କାହିଁ ଚାକିରି ପାଇବନି? ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଲେ ଯେ ତାକୁ ଚାକିରି ଦିଆଯାଉ। ଯଦି ଆପଣ ରାଇଟଲି ଅଛନ୍ତି ଏବଂ ଠିକ୍ସେ ସମାଜ ପାଇଁ କିଛି କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଈଶ୍ୱର ଫଳ ଦେବେ ହିଁ ଦେବେ ଏବଂ ଦେଲେ ହିଁ ଦେଲେ। ମାନ୍ୟବର କୋର୍ଟଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ଲେଟରଟା ଆମେ ତାଙ୍କୁ ଧରେଇ ଦେଲୁ ସେ ଝିଅଟିକି, ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ଆସିଥିଲେ। ସେ ଯେଉଁ ଗୋଟେ ଟାଇପ୍ର ମୂର୍ଚ୍ଛା ହେଇଗଲେ, କାହିଁକିନା ସେ ବର୍ତ୍ତମାନ ମାନେ ବିଲିଭ୍ କରିପାରିଲେନି, ଭୋ ଭୋ ହେଇକିରି କାନ୍ଦିଲେ ଏବଂ ବିଲିଭ୍ କରିପାରିଲେନି ଯେ ପ୍ରକୃତରେ ଏ କେସ୍ରେ ଆମେ ଜିତିଛୁ ଏବଂ ମୁଁ ଗୋଟେ ମାନେ ବହୁ ସଂଘର୍ଷ କରିକିରି ସରକାରୀ ଚାକିରିଟିଏ ପାଇଛି।
ରାଜ୍ୟ ସରକାରଙ୍କର OSSS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଜଣେ ଯୁବତୀଙ୍କୁ କିଭଳି ମିଳିନଥିଲା ଚାକିରି, କାହିଁକି ମିଳିନଥିଲା, ପରବର୍ତ୍ତୀ ସମୟରେ ସେ ହାଇକୋର୍ଟ ଦ୍ୱାରସ୍ଥ ହେବା ପରେ ମାମଲାର କ'ଣ ହୋଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସାର୍, କ'ଣ ହୋଇଥିଲା ଘଟଣାଟା, ଆକ୍ଚୁଆଲି କ'ଣ?
ଘଟଣାଟା ହେଉଛି OSSSC ଗୋଟେ ଷ୍ଟାଫ୍ ନର୍ସମାନଙ୍କ ପାଇଁ ଗୋଟେ ପରୀକ୍ଷା ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଥିରେ କି ତାଙ୍କର ଗୋଟେ କ୍ରାଇଟେରିଆ ଥିଲା, ଯେଉଁମାନେ 3 ମାସରୁ ଅଧିକା ଆମର କରୋନା ଟାଇମ୍ରେ କୋଭିଡ଼-19ରେ କାମ କରିଥିବେ ନିଜର ଲାଇଫକୁ ଇଏ 90 ଦିନରୁ ଅଧିକା, ସେଥିରେ ତାଙ୍କୁ ଗୋଟେ 5 ମାର୍କର ଗ୍ରେସ୍ ମାର୍କ ଦିଆଯାଉଥିଲା। କିନ୍ତୁ ଆମର ଯିଏ କ୍ଲାଏଣ୍ଟ, ମୋ ପାଖେ ଆମର ଯିଏ ପିଟିସନର ଯିଏ ଅଛନ୍ତି, ସିଏ ମଧ୍ୟ ସେଥିରେ ପରୀକ୍ଷା ଦେଇଥିଲେ ଏବଂ ସିଏ 8-9 ମାସରୁ ଅଧିକା କାମ କରିଛନ୍ତି, ବିଭିନ୍ନ ପ୍ରକାର ଇଏରେ କାମ କରିଛନ୍ତି। କିନ୍ତୁ ଅନଫର୍ଚୁନେଟଲି ତାଙ୍କୁ ମାନେ ସେ ଯେଉଁ 5 ମାର୍କ ଗ୍ରେସ୍ ଦିଆଯାଇନଥିଲା, ଯେଉଁଥିପାଇଁ କି ତାଙ୍କ ନାଁଟି ଯେଉଁ ଆପଣ ଯେଉଁ ସିଲେକ୍ସନ୍ ଲିଷ୍ଟ ଯେଉଁ ଥିଲା, ସେ ସିଲେକ୍ସନ୍ ଲିଷ୍ଟରେ ତାଙ୍କ ନାଁଟା ନଥିଲା। ଏବଂ ସେ ଯେଉଁ ଯେତେବେଳେ ଦେଖିଲେ ସିଲେକ୍ସନ୍ ଲିଷ୍ଟରେ ତାଙ୍କ ନାଁଟା ନାହିଁ ବୋଲି, 5 ମାର୍କ ଯଦି ମିଶିଯିବ ତାହେଲେ ସିଲେକ୍ସନ୍ ଲିଷ୍ଟରେ ତାଙ୍କର ନାଁଟା ପଳେଇ ଆସିବ, ମେରିଟ୍ ଲିଷ୍ଟରେ ଆସିବ। ଯେଉଁଥିପାଇଁ ସେ ବାରମ୍ବାର ତାଙ୍କର ଅଫିସକୁ ଯାଇଥିଲେ, ବିଭିନ୍ନ ରିପ୍ରେଜେଣ୍ଟେସନ୍ ଦେଇଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ହାରାସମେଣ୍ଟ ହେଇଥିଲେ। ଗଞ୍ଜାମର ଝିଅଟି, ବହୁତ ଦୂରରୁ ଆସୁଛନ୍ତି ସେମାନେ। ତ ସେମାନେ ବୁଲି ବୁଲି ଆସିକି ମୋ ପାଖରେ ପହଞ୍ଚିଥିଲେ।
ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଥିଲା?
ଅତି ସାଧାରଣ। ମାନେ ଆକ୍ଚୁଆଲି ଜେନେରାଲ ସାଇନ୍ସରେ ଆପଣ ଦେଖିବେ, ଗୋଟେ ଲୋକ ମାନେ ଜେନେରାଲ ସେନ୍ସରେ ଆପଣ ଯଦି ଦେଖିବେ, ଆମେ କାହାକୁ ନିଚା କରିବା ପାଇଁ କହୁନି, ଯେଉଁମାନେ ସେ ମାନେ ଜେନେରାଲ ସେନ୍ସରେ ନର୍ସ ବ୍ୟାକଗ୍ରାଉଣ୍ଡ ଯେଉଁମାନଙ୍କର ଦେଖିବେ, ସେମାନେ ବହୁତ ସାଧାରଣ ପରିବାରରୁ ଆସିଥାନ୍ତି, ବହୁତ ମାନେ ଜେନେରାଲ ପରିବାରର ପିଲାମାନେ ସେମାନେ ସବୁ। ତ ସେ ହାରାସମେଣ୍ଟ ହେଇସାରିଲା ପରେ ମୋ ପାଖରେ ଆସିକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ମୁଁ ଗୋଟେ ଅନରେବଲ୍ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କଲି। ମୁଁ ଡିଟେଲ୍ ଡକୁମେଣ୍ଟ ମଧ୍ୟ ଦେଲି। ସେ ଝିଅଟି 8 ମାସରୁ ଅଧିକା, 9 ମାସରୁ ଅଧିକା ବିଭିନ୍ନ ପ୍ରକାର କୋଭିଡ଼-19ରେ କାମ କରିଛି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କିନ୍ତୁ ଅନଫର୍ଚୁନେଟଲି ତାଙ୍କୁ ଦିଆଯାଏ ନାହିଁ। ଏବଂ ସେମାନେ ସେଠି କହିଲେ, ତାଙ୍କର ଯୁକ୍ତି ଥିଲା, ଅପୋଜିଟ୍ ପାର୍ଟିର ଯୁକ୍ତି ଥିଲା ଯେ ସେମାନେ in the time of application ସେଇଟା ଦେଇନାହାନ୍ତି ବୋଲି। କିନ୍ତୁ ଆମେ ଯେହେତୁ ଅନଲାଇନ୍ରେ ଆପ୍ଲାଏ ହେଉଥିଲା, ଆମ ପାଖେ ଯେତିକି ଡକୁମେଣ୍ଟ ଥିଲା ଆମେ ପ୍ରୋଭାଇଡ଼ କଲୁ। ଆଚ୍ଛା, ଅନଲାଇନ୍ରେ ଯେତେବେଳେ ଆପ୍ଲାଏ ହେଉଛି, ତା ଡକୁମେଣ୍ଟ କିଛି ନାହିଁ, ଡକୁମେଣ୍ଟ କିଛି ରହିବନି। ଏଠୁ ମାନ୍ୟବର କୋର୍ଟ କେଉଁଠି ନା କେଉଁଠି ଗ୍ରହଣ କଲେ ଆମ କଥାକୁ ଏବଂ ତାଙ୍କର ନଥିପତ୍ର ମଗାଇଲେ, ପୁରା ଟୋଟାଲ ନଥିପତ୍ରଟା ଦିଅନ୍ତୁ, ଯେଉଁ ଅନଲାଇନ୍ରେ ଆପ୍ଲାଏ କରାହେଇଛି ନଥିପତ୍ର।
ଆପଣ କେବେ କୋର୍ଟରେ ଆପ୍ଲାଏ କରିଥିଲେ?
ଆମେ 2023 ମସିହାରୁ ଏ କେସ୍ ଚାଲିଲାଣି, 2023ରୁ ଏ କେସ୍ ଚାଲିଲାଣି। ଏବଂ ମାନ୍ୟବର କୋର୍ଟ କେଉଁଠି ନା କେଉଁଠି ଯେତେବେଳେ ନଥିପତ୍ରରେ ଦେଖିଲେ ଯେ ହଁ, ପିଲାଟି ଆପ୍ଲାଏ କରିଛି ଏବଂ ଦେଇଛି, ଏବଂ ଯେଉଁ ଆମେ ଯେଉଁଟା ଦେଲୁ ଆପ୍ଲିକେସନରେ, ଆମେ ଯେଉଁ ଗୋଟେ ଜାଗାରେ ପର୍ଟିକୁଲାରଲି MKCG medical ବ୍ରହ୍ମପୁରରେ ଝିଅଟି କଣ୍ଟିନ୍ୟୁ 6 ମାସ କାମ କରିଥିଲା ଏବଂ ସେଇଟା ମଧ୍ୟ ଆମେ ଦେଇଛୁ। ଆମର 90 ଦିନ ହେଉଛି କ୍ରାଇଟେରିଆ। ମାନ୍ୟବର କୋର୍ଟ ଯେତେବେଳେ ମାଗିଲେ ଯେ କାଳେ ଆମେ ଫର୍ଜରୀ ସାର୍ଟିଫିକେଟ୍ ଦେଇଥିବୁ, ସେ ଯେଉଁ ଇଏଟା 90 ଦିନର ଯେଉଁ 6 ମାସର ଯେଉଁ ଇଏଟା, ସେଠୁ ରିପୋର୍ଟ ଆସିଲା ବ୍ରହ୍ମପୁର ଏମ୍କେସିଜିରୁ ଯେ ନାଇଁ ନାଇଁ, ଅଥେଣ୍ଟିକେଟେଡ଼, ଏଇଟା ଆମେ ଦେଇଛୁ, ସେ ଝିଅଟି କାମ କରିଛି ଏଠି। କୋର୍ଟ କେଉଁଠି ନା କେଉଁଠି ନିଜେ ବିଲିଭ୍ କଲେ ଯେ 3 ମାସରୁ ଅଧିକା ପିଲାଟି କାମ କରିଛି, ସେ ତାହେଲେ କାହିଁ ଚାକିରି ପାଇବନି? ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଲେ ଯେ ତାକୁ ଚାକିରି ଦିଆଯାଉ। କିନ୍ତୁ ତଥାପି ମଧ୍ୟ ଡିପାର୍ଟମେଣ୍ଟ କିଛି ଶୁଣିଲା ନାହିଁ। ପର ମୁହୂର୍ତ୍ତରେ ଆମେ ଗୋଟେ ରିଟ୍, ଆମର ରିଟ୍ ପିଟିସନଟା ନମ୍ବର ହେଉଛି, ଯଦି କହିବେ, 24809/2024। ତାହା ଡିସ୍ପୋଜ୍ ଅଫ୍ ହେଇଥିଲା 18/12/2024ରେ। କିନ୍ତୁ ତାର ମାନେ ଯଦିଓ ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଥିଲେ ୱିଦିନ୍ ଏ ଷ୍ଟିପୁଲେଟେଡ୍ ପିରିୟଡ଼ ତାଙ୍କ କଥାଟା ଗ୍ରହଣ କର ଏବଂ ତାଙ୍କୁ ଜବ୍ ଦିଅ ବୋଲି, କିନ୍ତୁ କୋର୍ଟ ତାଙ୍କ କୋର୍ଟ କଥା ମଧ୍ୟ ସେ ଗ୍ରହଣ କରିନଥିଲେ। ତାପରେ ଆମେ ଗୋଟେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କରିଥିଲୁ, ଯାହାର କେସ୍ ନମ୍ବର 1463/2025। ଏବଂ କଣ୍ଟେମ୍ପ୍ଟ କୋର୍ଟ ଯେତେବେଳେ ଆମେ ଫାଇଲ୍ କଲୁ, ସେଥିରେ ମଧ୍ୟ ମାନ୍ୟବର କୋର୍ଟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଡାଇରେକ୍ସନ୍ ଦେଇଥିଲେ 12 ତାରିଖ ଭିତରେ, ୱିଦିନ୍ 2 ୱିକ୍ସ ଭିତରେ ଯଦି ସେମାନେ କିଛି ନ କରିବେ ତାହେଲେ ତାଙ୍କର ପର୍ସନାଲ୍ ଆପିୟରାନ୍ସ କରିବା ପାଇଁ। କିନ୍ତୁ 12 ତାରିଖ ଯେଉଁ ଆମେ ହିୟରିଂ ହେଲା ଗତ 12 ତାରିଖ ଦିନ, ସେମାନେ ନିଜେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଦେଇଦେଲେ। It is the appointment letter.
ଏଇଟା ହେଉଛି ତାର ଆପଏଣ୍ଟମେଣ୍ଟ ଲେଟରଟା। ଏଥିରେ ଦେଇଦେଲେ ସେମାନେ ଯେ ଯାହା ହଉ, ସେ ପିଲାଟି ମାନେ ଜବ୍ ଫାଇନାଲି ପାଇବ ବୋଲି ଅଲରେଡ଼ି ସେ ଆପଏଣ୍ଟମେଣ୍ଟ ଲେଟର ଦେଇଦେଲେ ଯେ ସେ ତା ପାଖକୁ ଦିଆହେଇଯିବ ଆପଏଣ୍ଟମେଣ୍ଟ ଲେଟର। ତେଣୁ କେଉଁଠି ନା କେଉଁଠି ଏଇ ଜିନିଷର ଗୋଟେ ସୋସିଆଲ ମେସେଜଟା ହେଉଛି ଏଇଆ ଯେ ଯେକୌଣସି ଜିନିଷ ଆପଣ ଯଦି ଗୋଟେ ଧୈର୍ଯ୍ୟ ଧରିକି ସଂଘର୍ଷ କରିବେ, ବହୁତ ପ୍ରକାର ବାଧା ବିଘ୍ନ ଆସିବ, ଘାତ ପ୍ରତିଘାତ ଆସିବ। କିନ୍ତୁ ଯଦି ଆପଣ ରାଇଟ୍ରେ ଅଛନ୍ତି, ଯଦି ଆପଣ ପରଫେକ୍ଟଲି କାମଟେ କରୁଛନ୍ତି, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ ଫଳ ଫଳିବ। ଦୁନିଆରେ ଅନେକ ଲୋକ ତାଙ୍କୁ ଅନେକ ଟାହି ଟାପରା କରୁଥିଲେ ଯେ ତୁମର ଚାକିରି ହେବନି, ଇଏ ହେବନି, କାହିଁ ଦୌଡ଼ୁଛ, କାହିଁ କୋର୍ଟକୁ ଦୌଡ଼ୁଛ? କାହିଁକିନା ବ୍ରହ୍ମପୁର କେତେ ଦୂର ଏଠୁ, ମାନେ ସେମାନେ ଗୋଟେ ଦିନ ହାଇକୋର୍ଟକୁ ଆସିବା ପାଇଁ ହେଲେ ତାଙ୍କୁ ଗୋଟେ କମ୍ ସେ କମ୍ ଗୋଟେ ତା ପୂର୍ବ ଦିନ ପ୍ରସ୍ତୁତ କରିକିରି ଆମ ପାଖେ ଆସି ପହଞ୍ଚିବେ ଗୋଟେ ବେଳେ, ପୁଣି ଏଠୁ ରିଟର୍ଣ୍ଣ ହେଲା ବେଳକୁ ଆଉ ଗୋଟେ ଦିନ, ମାନେ ଗୋଟେ ଦେଢ଼ ଦିନ, 2 ଦିନର ଗୋଟେ କାମ। ତେଣୁ ଲୋକ ଯେତେବେଳେ ସେ ବାରମ୍ବାର ଦୌଡ଼ନ୍ତି, ତାଙ୍କୁ ଅନେକ ଲୋକ ଟାହି ଟାପରା କରନ୍ତି, କାହିଁ ହେବନି, କାହିଁ ଦୌଡ଼ୁଛ ସେ ପଛରେ, ଏଇସବୁ କହନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ କେସ୍ଟି ହେଲା ପରେ, ତାର ଜୟଯୁକ୍ତ ହେଲା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସୋସିଆଲ ମେସେଜ ଯାଉଛି ଯେ ଯଦି ଆପଣ ରାଇଟଲି ଅଛନ୍ତି ଏବଂ ଠିକ୍ସେ ସମାଜ ପାଇଁ କିଛି କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଈଶ୍ୱର ଫଳ ଦେବେ ହିଁ ଦେବେ ଏବଂ ଦେଲେ ହିଁ ଦେଲେ।
ଆଚ୍ଛା, ଯେତେବେଳେ ସେ ଝିଅଟି ଆପଣଙ୍କ ପାଖରୁ ଦେଖିଲେ ତାଙ୍କ ଆପଏଣ୍ଟମେଣ୍ଟ ଲେଟର, କୋର୍ଟ ଅର୍ଡ଼ର ଆସିଛି ବୋଲି, ସେଇ ମୁହୂର୍ତ୍ତରେ ତାଙ୍କର କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ଲେଟରଟା ଆମେ ତାଙ୍କୁ ଧରେଇ ଦେଲୁ ସେ ଝିଅଟିକି, ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ଆସିଥିଲେ, ସେ ଯେଉଁ ଗୋଟେ ଟାଇପ୍ର ମୂର୍ଚ୍ଛା ହେଇଗଲେ, କାହିଁକିନା ସେ ବର୍ତ୍ତମାନ ମାନେ ବିଲିଭ୍ କରିପାରିଲେନି, ଭୋ ଭୋ ହେଇକିରି କାନ୍ଦିଲେ ଏବଂ ବିଲିଭ୍ କରିପାରିଲେନି ଯେ ପ୍ରକୃତରେ ଏ କେସ୍ରେ ଆମେ ଜିତିଛୁ ଏବଂ ମୁଁ ଗୋଟେ ମାନେ ବହୁ ସଂଘର୍ଷ କରିକିରି ସରକାରୀ ଚାକିରିଟିଏ ପାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେ ମୋତେ ଲାଷ୍ଟକୁ ସେ ଝିଅଟି କହିଲା, ଆଜ୍ଞା, ଯେତେବେଳେ କରୋନା ଟାଇମ୍ରେ ସମସ୍ତେ ମୋ ଘର ଲୋକ ମୋତେ ମନା କରୁଥିଲେ, ସୋସାଇଟି ମୋତେ ମନା କରୁଥିଲା, ସେ ଆମର ପଇସା ଦରକାର ନାହିଁ, ସେଠିକି ଯାଆନି, 800 କେତେ ଟଙ୍କା ପାଉଥିଲେ ପର୍ ଡେ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ କୁଢ଼ କୁଢ଼ ଶବ, ଆଉ ବେଶୀ ଶବ ହେଉଛନ୍ତି କେଉଁଠି? ଗଞ୍ଜାମରେ। ଆପଣ ଯଦି ଦେଖିବେ, ଗଞ୍ଜାମ ହେଉଛି ସବୁଠୁ ଆଫେକ୍ଟେଡ଼ ଏରିଆ ଥିଲା। ସେଇ ଯେଉଁ ଆଫେକ୍ଟେଡ଼ ଟାଇମ୍ରେ ଆମ ଘର ଗୋଟେ ପଟେ, ପରିବାର ଆଉ ଗୋଟେ ପଟେ, କିନ୍ତୁ ଆମେ ଯାଉଥିଲୁ ସେଠି ସର୍ଭିସ୍ ଦେବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେତେବେଳେ ନା ଆମକୁ ଘର ଲୋକମାନେ ଛୁଉଁଥିଲେ, ନା ଘର ଲୋକମାନେ ଆମକୁ କଥା ହେଉଥିଲେ। ଆମେ କେଉଁ ଗୋଟେ କମ୍ ସେ କମ୍ ଗୋଟେ 20-30 ଫୁଟ ଦୂରରେ ଆମେ ଗୋଟେ କ'ଣ କହିବୁ, ସେମାନେ ଆମ କଥା ଶୁଣିବେ। ଆମେ ପୁରା ସାମାଜିକ, ଏମାନେ ମାନେ କେବଳ ରୋଗୀମାନେ ସାମାଜିକ ବାଛନ୍ଦ ନୁହେଁ, ଆମେ ହେଲୁ ସାମାଜିକ ବାଛନ୍ଦ। ଆଉ ସବୁଠାରୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ କିଟ୍ଟାକୁ ସେମାନେ ୟୁଜ୍ କରନ୍ତି, ଯେଉଁ କିଟ୍ଟାକୁ ୟୁଜ୍ କରନ୍ତି, ମାନେ ଡକ୍ଟରମାନେ ତ କିଛି ରିଲାକ୍ସ ପାଆନ୍ତି, କିନ୍ତୁ ଯେଉଁମାନେ ନର୍ସ ମାନେ ଚାକିରି କରୁଥିଲେ, ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ବର୍ତ୍ତମାନ ତ କରୋନା ନାହିଁ, 5 ବର୍ଷ ପଳେଇଲା। କରୋନା ଟାଇମ୍ରେ ଯେଉଁମାନେ ସବୁ ଯେଉଁ ପିପି କିଟ୍ ଯେଉଁମାନେ ୟୁଜ୍ କରୁଥିଲେ, ତାଙ୍କ ଦେହ ଭିତରକୁ ପବନ ଯାଉନଥିଲା, ମାନେ ଏୟାର ଯାଉନଥିଲା। ଆଉ ଯେଉଁ ଏୟାର ଯେତେବେଳେ ବଡି ଭିତରକୁ ନଯିବ, ସେ ବଡ଼ିର ଅବସ୍ଥା କ'ଣ ହେବ, ସେଇଟା ଆପଣମାନେ ଥରେ ଆଖି ମୁଜିକି ଭାବନ୍ତୁ। ଯେଉଁ ସେ କହେ ଯେ ଆମେ ଯେତେବେଳେ ବାହାରି ପଡ଼ିବୁ, ଆମ ହାତ ଗୁଡ଼ାକ ଆମର ସବୁ ଛେତା ମାରି ଯାଇଥିବ। ଆଉ ଯେତେବେଳେ 8 ମାସ 9 ମାସ କାଳ କଣ୍ଟିନ୍ୟୁ ଯେଉଁ ଆମେ କାମ କରୁଥିଲୁ, ଯେଉଁ କଷ୍ଟ କରି କାମ କରିଛୁ, ସେଇଟା ଆମେ ହିଁ ଜାଣିଛୁ। ଏବଂ ସେତେବେଳେ ସରକାର ମଧ୍ୟ ଡିକ୍ଲେୟାର କରିଥିଲେ ଯେ ଯେଉଁମାନେ ଏବେ କାମ କରିବେ, ସେମାନଙ୍କୁ ଭବିଷ୍ୟତରେ ସେମାନଙ୍କୁ ତାଙ୍କର ମାନେ ଦେୟ ନିଶ୍ଚିତ ମିଳିବ। ଏବେ ତ ଆମକୁ ଗୋଟେ ପଇସା କିଛି ମିଳୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ବି ଭାବିଥିଲୁ ଯେ ଆମକୁ ସରକାରୀ ଚାକିରି ଖଣ୍ଡେ ମିଳିବ। ଯେତେବେଳେ ଏଇ ଯେଉଁ ଘଟଣାଟା ଘଟିଲା, ଆମେ ଯେତେବେଳେ ରିଜେକ୍ସନ୍ ହେଇଗଲୁ, ଦୀର୍ଘ ଦିନ କାମ କରିକି ମଧ୍ୟ ଆମେ ରିଜେକ୍ଟେଡ଼, ସେଇ ସମୟରେ ମୁଁ ବହୁତ ମାନେ ଭାଙ୍ଗି ପଡ଼ିଥିଲି କେଉଁଠି ନା କେଉଁଠି। କିନ୍ତୁ ଆଜି ଯେତେବେଳେ ମୋର ଜୟଯୁକ୍ତ ହେଇଛି, ମୁଁ ଯେତେବେଳେ ଚାକିରିଟା ପାଇଛି, ମୁଁ ଆଜି ନିଜକୁ ବିଲିଭ୍ କରିପାରୁନି ଯେ ଗୋଟିଏ ଜିନିଷ ଯେ ପ୍ରକୃତରେ ମୋତେ ଚାକିରି ମିଳିଛି ତ।
ଆଜ୍ଞା, ଧନ୍ୟବାଦ। ଏବେ ଆପଣ ଶୁଣୁଥିଲେ ଯାହା ବ୍ୟୋମକେଶ ବାବୁ କହୁଥିଲେ, ଜୀବନରେ ସଂଘର୍ଷ ଆସିବ, ସଂଘର୍ଷ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଯିଏ ପରିଶ୍ରମ କରିଥିବେ ଫଳ ନିଶ୍ଚିନ୍ତ ପାଇବେ। ତେଣୁ ଆପଣମାନେ ବି ଯଦି କେତେବେଳେ ଜୀବନରେ ସଂଘର୍ଷ ହେଉଛି, କେବେ ଭାଙ୍ଗି ନଯାଇ ଧୈର୍ଯ୍ୟର ସହ କେବେ ଫଳ ମିଳିବ ଅପେକ୍ଷା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।